ସିଏମ୍ କିଷାନ ଯୋଜନା ଆପଣମାନେ ଭୂମିହୀନରୁ ଚାଷୀକେ କନଭର୍ଟ କରବା ଲାଗି ଯଦି ଚାହୁଁଛନ୍, ତେବେ ତାହେଲେ ନିଜର ମୋବାଇଲରେ କରିପାରବେ। ଆଉ ଯେନ୍ ଆଜ୍ଞା ମାନେ ନୂଆ କରି ବି ଆବେଦନ କରବା ଲାଗି ଚାହୁଁଛନ୍ ସିଏମ୍ କିଷାନ ଯୋଜନା, ତ ନିଜର ମୋବାଇଲରେ କେନ୍ତା କରବେ, ମୁଇଁ ସେ ବିଷୟରେ ଭିଡ଼ିଓ ବନେଇ ଦେଉଛନ୍, ଯେନ୍ଟାକି ଆପଣ ଆରାମସେ ଶିଖିପାରବେ। ତ ଯେନ୍ ଆଜ୍ଞା ମାନେ ଭୂମିହୀନ ଅଛନ୍, ତ ତାଙ୍କର ଲାଗି ଖୁସି ଖବର କାଁ ଯେ ବୋଲେ ଦେଖନ୍, ଆପଣ ନିଜେ ମୋବାଇଲରେ କରିପାରବେ ଆର୍ ନିଜ ମୋବାଇଲରେ ହିଁ ଶିଖିପାରବେ। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍, ଆରାମସେ ଜାଣିପାରବେ। ତ ସେଥିଲାଗି ପହଲା ଆପଣ କାଁ କରିବେ, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ, କୃଷକ ଓଡ଼ିଶା ପୋର୍ଟାଲ ଯେନ୍ ରହୁଛେ, ଇ ପୋର୍ଟାଲକେ ସର୍ଚ୍ଚ କରିବେ। ସର୍ଚ୍ଚ କରି ସାରିଲା ପରେ କୃଷକ ଓଡ଼ିଶା ପୋର୍ଟାଲ ଯେନ୍ ରହୁଛେ, ଇ ଅପସନ୍କେ ସିଲେକ୍ଟ କରିବେ। ସିଲେକ୍ଟ କରି ସାରିଲା ପରେ ଦେଖନ୍, ଏଇ ଭଳିଆ ଅପସନ୍ ପଳେଇ ଆସବା। ପଳେଇ ଆସିଲା ପରେ ଆପଣ ତଲକେ ଟିକେ ତଲ ସ୍କ୍ରୋଲ୍ କରିବେ। ପହଲା ଦେଖନ୍, ଯେନ୍ ମାନେ ଷ୍ଟାଟସ୍ ଦେଖିବା ଷ୍ଟାଟସ୍ ଦେଖିପାରବେ। ଆଉ ଯେନ୍ ଆଜ୍ଞା ଆପଣ ନୂଆ କରି କରବା ଲାଗି ଚାହୁଁଛନ୍, ଆପଣ ରେଜିଷ୍ଟର ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରିବେ, ଯେନ୍ଟାକି ଆଧାର ନମ୍ବର ଦେଇକରି ଆପଣ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରିବେ। ଏଟା ଓପନ୍ କରିସାରିଲା ପରେ ଦେଖନ୍, ଯେନ୍ଟାକି ଆମର ରହୁଛେ ଆଧାର ନମ୍ବରଟା ଇନେ ଭରିଦେମା। ଭରିଦେଇ ସାରିଲା ପରେ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କର୍ମା। ସିଲେକ୍ଟ କରିସାରିଲା ପରେ ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ଲିଙ୍କ୍ ଥିବା, ସେ ନମ୍ବରକେ ଗୋଟେ OTP ଯିବା। ତ ସେ OTPକେ ଇନେ ଭରିଦେବେ। ମୁଇଁ ଯେନ୍ଟା ଦେଖାଉଛେ ଆପଣକେ, ତ ସେ OTP ଭରିଦେବେ ଆର୍ ଭ୍ୟାଲିଡ଼ିଟି ଅପସନ୍ରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖନ୍, ଆପଣ ସବୁ ଡିଟେଲଟା ଆସବା। ପହିଲା ଇନେ ପ୍ରୋଫାଇଲ୍ ଅପଡ଼େଟ୍ ଦେଇଛେ, ତ ଏଇ ପ୍ରୋଫାଇଲ୍ ଅପଡ଼େଟ୍ ନେ ସିଲେକ୍ଟ କରିବେ। ସିଲେକ୍ଟ କରିକରି ଆପଣ ସବୁ ଡିଟେଲଟା ଭରବାକୁ ପଡ଼ବା, ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code, ଆପଣ କେନ୍ କାଷ୍ଟର, କାଣା ଏ, ସବୁ ଡିଟେଲଟା ଗୋଟେ ଗୋଟେ କରି ଆପଣକେ ଭରବାକୁ ପଡ଼ବା। ତାପରେ ଆପଣଙ୍କର ଡେବ୍ରି ସେଟ୍ରେ ଗୋଟେ ଦେଖନ୍, ଯେନ୍ଟାକି ଆପଣଙ୍କର ଫଟୋଟେ ଲଗା ପଡ଼ବା, ଯେନ୍ଟାକି 50 କେବିରୁ କମ୍ ଥିବା କଥା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସବୁ ଡିଟେଲଟା ଆପଣଙ୍କର ଗୋଟେ ଗୋଟେ କରି ସବୁ ଆକାଉଣ୍ଟ ଫାକାଉଣ୍ଟ ଯାହା ବି ମାଗୁଛେ, ସବୁ ଡିଟେଲଟା ଗୋଟେ ଗୋଟେ ଆପଣକେ ଭରିଦେବେ। ଭରି ଦେଇ ସାରିଲା ପରେ ସେଭିଂ ଅପସନ୍ ସିଲେକ୍ଟ କରିବେ, ସେଲ୍ଫ ସିଲେକ୍ଟ କରିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଯେନ୍ ରହୁଛେ, ଏଇନା ଆପଣ ସିଲେକ୍ଟ। ବହୁତ ସହଜ ଅଛେ ପୁରା, ଗୋଟେ ଥର ଓପନ୍ କଲେ ଆରାମସେ ଜାଣିବା ଯେନ୍ମାନେ କୃଷକ ଓଡ଼ିଶା ପୋର୍ଟାଲ କରିଛନ୍। ତାପରେ ପହଲା ଅପସନ୍ ଅଛି ଲ୍ୟାଣ୍ଡ ହୋଲ୍ଡର ଦେବେ, ପହଲା ଗୋଟେ ଅପସନ୍। ତାପରେ ମେନ୍ ଅପସନ୍ରେ ସିଲେକ୍ଟ କରିବେ, ଯେନ୍ 2 ନମ୍ବର ଅପସନ୍ ଦେଇଛେ, ତ ଆପଣ ଯେନ୍ ସୁବିଧା ଅଛି ସେଟା ସିଲେକ୍ଟ କରିବେ। ତାପରେ ବିଜନେସ୍ ଯେନ୍ ଦେଇଛେ, ଏଇନା ବିଜନେସ୍କେ ଆପଣ ନୋ କରିଦେବେ। ମୁଇଁ ଆପଣ ସାମନେ ନୋ କରିକି ଦେଖାଇ ଦେଉଛେ, ଯେନ୍ଟାକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ସିଲେକ୍ଟ କରିବେ। ଆପଣ ଯେନ୍ଟା ସୁବିଧା ହଉଛେ, ସେଇ ହିସାବେ ଆପଣ ଗୋଟେ ଗୋଟେ ସିଲେକ୍ଟ କରନ୍, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ଇନେ ଓକେ ମାରିଦେମା। ଓକେ ମାରିଦେଇ ସାରିଲା ପରେ ଦେଖନ୍, ତଲକେ ଟିକେ ସ୍କ୍ରୋଲ୍ କର୍ମା, ଆପଣ ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ସବୁ ପଳେଇ ଆସବା, ଗୋଟେ ଗୋଟେ ଭରିଦେବେ। ଆର୍ ଏ ତହସିଲଦାର ସବୁ
ଦେଇଛେ। ଇନେ ଆଧାର ନମ୍ବର ଦେବେ। ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ ହେ। ସେ ନମ୍ବରକେ ଗୋଟେ OTP ଯିବା, ତ ସେ OTPକେ ଇନେ ଭରିଦେବେ। ଭରି କରି ଆପଣ କାଁ କରିବେ ଦେଖନ୍, ଆପଣକେ ବତେଇ ଦେଉଛେ। OTP ଭରି ଦେଇ ସାରିଲା ପରେ ଭ୍ୟାଲିଡେଟ୍ ଅପସନ୍ରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଆଗରୁ ଯଦି କରିଛନ୍ ବୋଲେ ସବୁ ଡିଟେଲ୍ ପଳେଇ ଆସବା। ତାପରେ ଦେଖନ୍, ଇନେ ଗୋଟେ ଅପସନ୍ ଦଉଛେ ପ୍ରୋଫାଇଲ୍ ଅପଡେଟ୍। ଇ ପ୍ରୋଫାଇଲ୍ ଅପଡେଟ୍ରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖନ୍, ଆପଣ ଏଇଭଳିଆ ମୋବାଇଲରେ ପଳେଇ ଆସବା। ଆପଣ କାଁ କରିବେ, ଆପଣ ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲଟା ଭରିଦେବେ। ଭରି ଦେଇ ସାରିଲା ପରେ ଆପଣ ନିଜର ଆଡ୍ରେସ୍ ସବୁ ଡିଟେଲ୍ ଭରିଦେବେ। ଭରି ଦେଇ ସାରିଲା ପରେ ଆପଣଙ୍କର ଖାଇ ସାଇଟ୍ରେ ଦେଖନ୍, 50 କେବିରୁ କମ୍ ହେବା ଗୋଟେ ଫଟୋଟେ ଅପଲୋଡ଼ କରିଦେବେ। ତାପରେ ୟେସ୍ ଅପସନ୍ରେ ସିଲେକ୍ଟ କରିବେ। ୟେସ୍ ଅପସନ୍ରେ ସିଲେକ୍ଟ କରିସାରିଲା ପରେ ଓକେ ମାରିଦେବେ। ଓକେ ମାରିଦେଇ ସାରିଲା ପରେ ଦେଖନ୍, ଇନେ ବ୍ୟାଙ୍କ ଡିଟେଲଟା ସବୁ ଗୋଟେ ଗୋଟେ ଭରିଦେବେ। ବ୍ୟାଙ୍କ ଡିଟେଲ୍ ଭରି ଦେଇ ସାରିଲା ପରେ ଆପଣ କେନ୍ ବ୍ରାଞ୍ଚ ଅଛି, କାଣା ଅଛି, ସବୁ ଡିଟେଲ୍ ଭରିଦେବେ। ଆକାଉଣ୍ଟ ନମ୍ବର, ତାପରେ ଆପଣଙ୍କର ଆକାଉଣ୍ଟ ଟାଇପ୍ କେନ୍ଟା ରହୁଛେ, ସେଭିଂ ଆକାଉଣ୍ଟ ସିଲେକ୍ଟ କରିବେ। ଆଉ ତଲେ ନିଜରଟା ଦେଇଛନ୍ ବୋଲେ ସେଭ୍ କରିଦେବେ, ସେଲ୍ଫ କରିବେ ଆର୍ ଓକେ ଅପସନ୍ରେ ଓକେ କରିଦେବେ। ଓକେ କରିଦେଇ ସାରିଲା ପରେ ଦେଖନ୍, ଆପଣ ତଲକେ ଟିକେ ସ୍କ୍ରୋଲ୍ କରିବେ। ପହଲା ଲ୍ୟାଣ୍ଡ ହୋଲ୍ଡର ରଖିଦେବେ। ତାପରେ ଏଇଟା ଯେନ୍ଟାକି ମେନ୍ ଅଛେ, ଏଗ୍ରିକଲଚର ଲେବର ଯେନ୍ଟା ମେନ୍ ରଖିବେ। ତାପରେ ଆଜ୍ଞା ଦେଖନ୍, ଆମେ ତଲକେ ଟିକେ ସ୍କ୍ରୋଲ୍ କର୍ମା, ଆପଣ ଜାଣବା ଲାଗି ବହୁତ ସୁବିଧା ହଉଛେ। ତାପରେ ଆଜ୍ଞା ଦେଖନ୍, ତଲକେ ଟିକେ ସ୍କ୍ରୋଲ୍ କରାବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ ସିଲେକ୍ଟ କରିବେ। ଆପଣଙ୍କୁ ବତେଇ ଦେଉଛେ, ପୁରା ବଢ଼ିଆ ହିସାବରେ ଆପଣ ଶିଖିପାରବେ। ୟେସ୍ କରିଦେନା। ୟେସ୍ କରିଦେଇ ସାରିଲା ପରେ ଦେଖନ୍, ଆପଣ ଆଡ୍ରେସଟା ସବୁ ଡିଷ୍ଟ୍ରିକ୍ଟ, ତହସିଲ ସବୁ ଡିଟେଲ୍ ଗୋଟେ ଗୋଟେ ଭରିଦେବେ। ଖାତା ନମ୍ବର, ପ୍ଲଟ୍ ନମ୍ବର ଗୋଟେ ଗୋଟେ ଭରିଦେବେ। କି ପ୍ଲଟ୍ ମାନେ ଅଛେ, ସବୁ ପ୍ଲଟ୍ ମାନେ ଗୋଟେ ଗୋଟେ କରି ଭଲ୍ ହିସାବରେ ଭରିଦେବେ, ନାହେଲେ ନାଇଁ କରିପାରନ୍। ଯଦି କରବାର ଅଛି ବୋଲେ ଏଡ଼୍ କରବେ। ତାପରେ ଦେଖନ୍, ଫାର୍ମର ହାଉସ୍ ଲେଖା ହଉଛେ। ଆପଣଙ୍କର ଯେନ୍ ଟାଇପ୍ର ରହୁଛେ, ସେ ହିସାବେ ଆପଣମାନେ ସିଲେକ୍ଟ କରିବେ। ଆପଣଙ୍କର ମୁଁ ଫାର୍ମର ହାଉସ୍ ସିଲେକ୍ଟ କଲି। ତାପରେ ଫାର୍ମର ଯେନ୍ଟାକି ରହୁଛେ, ଆପଣ କେନ୍ଟା କରୁଛନ୍ ବୋଲିକରି ପଚରଉଛେ। ଆପଣ ସବୁ ଡିଟେଲ୍ ଦେଖିଦେବେ ଭଲ ଭାବରେ। ଆମେ ମିକ୍ସ କ୍ରପ୍ କରୁଛୁ, ଯେହେତୁ ମିଶ୍ରିତ ଚାଷ ରହୁଛେ, ଗୋଟେ ରବି ଋତୁରେ ଆଉ ଗୋଟେ ଖରିଫ ଋତୁରେ, ତେଣୁକରି ଆମେ ମିକ୍ସ କ୍ରପ୍ ଦେମା ଆର୍ ସ୍ପ୍ରେୟର ଦେମା। ଆପଣ ପାଣିରେ ଆମେ ସିଞ୍ଚନର ସୁବିଧା ନେନା, ତ ଆମେ ସ୍ପ୍ରେୟରରେ ପାଣି ସିଞ୍ଚନ କରୁଛୁ, ତେଣୁକରି ସ୍ପ୍ରେୟର ଦେମା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ ଦେଇଛେ, ସେନେ ଆମେ ସିଲେକ୍ଟ କର୍ମା। ତାପରେ ୟେସ୍ ଅପସନ୍ରେ ସିଲେକ୍ଟ କରିବେ। ସିଲେକ୍ଟ କରିଦେଇ ସାରିଲା ପରେ ଓକେ ଅପସନ୍ରେ ସିଲେକ୍ଟ କରିଦେବେ। ସିଲେକ୍ଟ I agri ବୋଲେ ସବମିଟ୍ କରିଦେଲେ ବାସ୍ ସରିଗଲା। ଆପଣ କୃଷକ ଓଡ଼ିଶା ପୋର୍ଟାଲ ଆରାମସେ ହେଇଗଲା। ହେଲା ପରେ କାଁ କରବେ? ଏବେ ଆସନ୍, ମୁଇଁ ସିଏମ୍ କିଷାନ ବତେଇ ଦଉଛେ, ସିଏମ୍ କିଷାନ କେନ୍ତା ଆପଣ କରବେ। ସିଏମ୍ କିଷାନ କରବା ଲାଗି ଆପଣ ସିଏମ୍ କିଷାନ ଲେଖବେ।
ତାପରେ ମୋବାଇଲରେ ଲେଖି ସାରିଲା ପରେ ସର୍ଚ୍ଚ କରବେ। ତାପରେ ଆଜ୍ଞା ଇନେ ସିଲେକ୍ଟ କରବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖନ୍, ଆପଣଙ୍କର ମେନ୍ ପୋର୍ଟାଲଟା ଖୋଲିଯିବା। ଖୋଲିଗଲା ପରେ କାଁ କରବେ? ପହଲା ତ ଦେଇଛେ ଆଜ୍ଞା, ଦେଖନ୍, ରେଜିଷ୍ଟର ଫାର୍ମର ଦେଇଛେ। ଆପଣଙ୍କର ଖାଇ ସାଇଟ୍ରେ ଦେଖନ୍, ରେଜିଷ୍ଟର ଫାର୍ମର ଦେଇଛେ। ଆପଣ ଦେଖବାର୍ ଲାଗି ସୁବିଧା, ଦେଖନ୍, ରେଜିଷ୍ଟର ଫାର୍ମର ଦେଇଛେ। ତ ଫାର୍ମର ରେଜିଷ୍ଟ୍ରେସନ୍ ଇନେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ତଲକେ ତଲ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନରେ ଓକେ ମାରବେ, ଯେନ୍ଟା ଟର୍ମ ଆଣ୍ଡ କଣ୍ଡିସନରେ। ତାପରେ ପ୍ରୋସିଡ୍ ଉପରେ ଆପଣମାନେ ସିଲେକ୍ଟ କରବେ। ମୁଇଁ ଆପଣଙ୍କ ସାମନେ କରିଦେଉଛେଁ। କରିଦେଇ ସାରିଲା ପରେ ଦେଖନ୍, ପହଲା ଇନେ ଆପ୍ଲିକେସନ୍ ନମ୍ବର, ଆଧାର ନମ୍ବର ପହଲା ଦେବେ। ତାପରେ ଇ ଯେନ୍ କ୍ୟାପଚା କୋଡ଼୍ ଦେଇଛେ, ଇ କ୍ୟାପଚା କୋଡ଼୍କେ ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ଗେଟ୍ OTP option ଦେଇଛେ, ତ ଗେଟ୍ OTP ନେ ସିଲେକ୍ଟ କରବେ। ଯଦି OTP ଯଦି ନାଇଁ ନା, I scanner କରିପାରବେ, ଫିଙ୍ଗର ପ୍ରିଣ୍ଟରେ କରିପାରବେ। ଯେହେତୁ ମୁଇଁ ତାଟା କହୁଛେ, ତାଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଅଛି, ତେଣୁକରି ଆମେ ଗେଟ୍ OTP ଅପସନ୍ରେ ସିଲେକ୍ଟ କର୍ମା। ଆପଣ ଯେନ୍ ସୁବିଧା ଅଛି ସେ ହିସାବେ କରବେ। ତାପରେ କରି ସାରିଲା ପରେ ଆଧାର କାର୍ଡ଼ ନେ ଗୋଟେ OTP ଯିବା, ସେ OTPଟା କାଁ କରବେ? ଆପଣ ଇନେ ଭରିଦେବେ। ଯେନ୍ ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଥିବା, ସେନେ ଗୋଟେ OTP ଯିବା। ସେ OTPଟା ଇନେ ଆପଣ ସ୍କ୍ରିନ୍ରେ ଦେଖୁଛନ୍, ସେ OTPଟା ଇନେ ଗୋଟେ ଗୋଟେ ଭରିଦେବେ। ଛଅଟା ନମ୍ବର ଯେ ଥିବା, ସେ ଛଅଟା ନମ୍ବରକେ ଇନେ ଗୋଟେ ଗୋଟେ କରି ଭରିଦେବେ, ଯେନ୍ଟାକି ଆପଣ ସୁବିଧା ହେବ। ତାପରେ ଭେରିଫାଏ ଅପସନ୍ ଦେଇଛେ, ଇ ଭେରିଫାଏ ଅପସନ୍ରେ ଭରିଦେବେ। OTP ଭରି ଦେଇ ସାରିଲା ପରେ, ମୁଇଁ ଆପଣଙ୍କ ସାମନେ OTP ଭରି ଦଉଛେଁ। ତାପରେ ଦେଖନ୍, ସିଲେକ୍ଟ କରିସାମା, ତାପରେ ଭେରିଫାଏ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଭେରିଫାଏ ଅପସନ୍ରେ ସିଲେକ୍ଟ କଲା ପରେ କାଁ କରବେ ନା, ତଲକେ ଇ ଯେନ୍ ଭେରିଫାଏ ଅପସନ୍ରେ ପୁରା ବନେ କରି ଭେରିଫାଏ କରବେ। କରିଦେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖନ୍, ଆପଣ ପହିଲା ଆଧାର ନମ୍ବର ଦେଲେ, ତାପରେ ଗୋଟେ ମୋବାଇଲ ନମ୍ବର, ଆପଣ ଯେକୌଣସି ଘରର ନିଜର ମୋବାଇଲ ନମ୍ବର ଦେବେ। ତ ଘରର ମୋବାଇଲ ନମ୍ବର ଦେଲେ ଏକା ଭଲ୍। ତ ମୋବାଇଲ ନମ୍ବର ଇନେ ଭରିଦେବେ। ଭରି ଦେଇକରି ଗେଟ୍ OTP ଅପସନ୍ରେ ସିଲେକ୍ଟ କରବେ। ତ ଗେଟ୍ OTP ନେ ସିଲେକ୍ଟ କଲେ ଯେନ୍ ନମ୍ବର ଦେଇଥିବେ, ସେ ନମ୍ବର ଗୋଟେ OTP ଯିବା। ତ ସେ OTPଟା ଇନେ ଯେନ୍ ଛଅଟା ନମ୍ବର ଯାଇଥିବା, ସେ ଛଅଟା ନମ୍ବରକେ ଗୋଟେ ଗୋଟେ କରି ଭରିଦେବେ। ଭରିଦେଲେ କାଁ ହେବା? ଭରି ଦେଇକରି ଆପଣ ଭେରିଫାଏ ଅପସନ୍ରେ ସିଲେକ୍ଟ କରବେ ଆଜ୍ଞା। ଚାଲ, ମୁଇଁ ଆପଣଙ୍କ ସାମ୍ନାରେ OTPଟା ଗୋଟେ ଗୋଟେ ଭରି ଦଉଛେଁ, ତ ଆପଣଙ୍କୁ ଜାଣବା ଲାଗି ସୁବିଧା ହେବା। OTPଟା ଭରି ଦଉଛୁ ଆପଣଙ୍କ ସାମ୍ନାରେ। ତାପରେ ଭେରିଫାଏ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଦେଖୁନ୍, ଆପଣଙ୍କ ସାମ୍ନାରେ ଯେନ୍ ଭେରିଫାଏ ତଲେ ଦେଇଛେ, ତ ଭେରିଫାଏ ଅପସନ୍ରେ ସିଲେକ୍ଟ କରବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖୁନ୍, ଆପଣ ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରିସାରିଲା ପରେ ଆପଣ ଡିଟେଲ୍, ସବୁ ଡିଟେଲ୍ ଗୋଟେ ଗୋଟେ ପଳେଇ ଆସବା, ଯେନ୍ଟାକି ଆପଣଙ୍କର ଯେନ୍ ଯେନ୍ ସବୁ ଡିଟେଲ୍ ଥିଲେ। ପହିଲା ସ୍ମଲ୍ ଦେବେ, ଯେନ୍ଟାକି ଆମର ମିଡ଼ିୟମ୍ ଫାର୍ମର ଅଛି, ଆପଣ ଯେନ୍ଟା ଅଛି ସେଟା କରବେ। ତାପରେ ଆପଣ ଗାଁ ଗହଲି ପଚାରୁଛେ, ଆମେ ରୁରାଲ୍ ଦେମା। ତାପରେ କାଁ କର୍ମା? ରୁରାଲ୍ ଦେଇ ସାରିଲା ପରେ ଭେରିଫାଏ ଆକାଉଣ୍ଟ କର୍ମା, ଯେନ୍ଟାକି ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯେନ୍ଟା ଷ୍ଟାଟସ୍ ଚେକ୍ କରବା ଲାଗି ଭେରିଫାଏ ଅପସନ୍ ସିଲେକ୍ଟ କର୍ମା। ତ ମୁଇଁ ଯାଟା କହୁଛେଁ ତାଙ୍କର ଭେରିଫାଏ କରୁଛେଁ। ଦେଖୁନ୍, ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛେ, ଭେରିଫାଏ ହେଇଗଲା। ତାପରେ କାଁ କରବେ? ପ୍ରୋସିଡ୍ ଅପସନ୍ ଦେଇଛେ, ଇ ଯେନ୍ ପ୍ରୋସିଡ୍ ଅପସନ୍ ଦେଇଛେ, ଇନେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରିଦେଇ ସାରିଲା ପରେ ଆପଣ ତାଙ୍କର ଡିଟେଲଟା ସବୁ ଗୋଟେ ଗୋଟେ ପଳେଇ ଆସବା। ଯେନ୍ ଯେନ୍ ସବୁ ଡିଟେଲ୍ ମାନେ ଭରିଥିଲେ, ସେ ସବୁ ଡିଟେଲଟା ପଳେଇ ଆସବା। ପଳେଇ ଆସିଲା ପରେ ଦେଖୁନ୍, ତାଙ୍କର ଆଡ୍ରେସ୍ ସବୁ ପଳେଇ ଆସବା, ତାର ମୋବାଇଲ ନମ୍ବର, ଡିଟେଲ୍, ସବୁ ଡିଟେଲ୍ ମାନେ ପଳେଇ ଆସବା। ତାପରେ କାଁ କରବେ? ଦେଖୁନ୍, ଆପଣଙ୍କର ଖାଇ ସାଇଟ୍ରେ ଗୋଟେ ଅପସନ୍ ଦଉଛେ ସବୁ। ଇନେ ଡେବ୍ରି ସାଇଟ୍ରେ ତାଙ୍କର ବାପାର ନାଁ ହଉ, ମାର ନାଁ ହଉ, ଯେକୌଣସି ଗୋଟେ ପରିବାର ଯେକୌଣସି ନାଁ ଲେଖବେ। ସ୍ୱାମୀର ନାଁରେ ଅଛେ ବୋଲେ ବାପାର ନାଁ ଦେବେ, ତାର ଯାଟା ଯୋଉନ୍ ସେଟା କରବେ। ତାଙ୍କର ବାପାର ନାଁଟା ମୁଇଁ ଇନେ ଭରିଦେଲି। ତାପରେ କାଟାଗୋରୀ, ଆପଣ କେନ୍ କାଷ୍ଟ ବୋଲି ପଚରୁଛେ। ତ ଆପଣଙ୍କର ଯେନ୍ କାଷ୍ଟ ଥିବା, ସେ କାଷ୍ଟଟା ସିଲେକ୍ଟ କରିବେ। OBC, general ଯାହା ବି ଅଛନ୍, ସେ ହିସାବେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖୁନ୍, ତଲକେ ଟିକେ ସ୍କ୍ରୋଲ୍ କରବେ। ଆପଣଙ୍କର ଜମି କେନ୍ ଟାଇପ୍ର ବୋଲି ପଚରୁଛେ, ସିଙ୍ଗଲ ଜମି ନା ଜଏଣ୍ଟ ଜମି। ମୁଇଁ ଯାଟା କହୁଛେଁ, ତାଙ୍କରଟା ଅଛେ ସିଙ୍ଗଲ ଜମି। ତ ଆମେ କାଁ କର୍ମା? ସିଙ୍ଗଲ ଅପସନ୍ରେ ସିଲେକ୍ଟ କର୍ମା। ଆପଣଙ୍କର ଯେନ୍ ଜମି ଥିବା, ସେ ହିସାବେ ଆପଣ ସିଲେକ୍ଟ କରବେ। ଏନ୍ତା ହିସାବେ ଭରିଦେବେ। ଭରି ଦେଇ ସାରିଲା ପରେ କାଁ କରବେ? ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଆପଣଙ୍କର ଯେନ୍ କୃଷକ ଓଡ଼ିଶା ପୋର୍ଟାଲରେ ଯେନ୍ ଜମିଟା ଅପଡେଟ୍ କରିଥିଲେ, ସେ ଜମିର ନେଟ୍ କପିଟା ଇନେ ଭରିଦେବେ ଆଜ୍ଞା। ନେଟ୍ କପି ହଉ କିମ୍ବା ପଟ୍ଟା କପି ଯେନ୍ଟା ରଖିଛନ୍, ସେଟା ଗୋଟେ ଆପଣ ନେଟ୍ରୁ ବି କାଢ଼ି କରି ଭରିଦେବେ। ଭରି ଦେଇ ସାରିଲା ପରେ ଦେଖୁନ୍, ତଲକେ ଟିକେ ସ୍କ୍ରୋଲ୍ କରବେ। ଟର୍ମ ଆଣ୍ଡ କଣ୍ଡିସନ୍ ଯେନ୍ ଦେଇଛେ, ଇନେ ସିଲେକ୍ଟ କରବେ। ତାପରେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ସବମିଟ୍ କରିଦେଇ ସାରିଲା ପରେ ଦେଖୁନ୍, ମୁଇଁ ଆପଣଙ୍କ ସାମ୍ନାରେ ଦେଖାଇ ଦଉଛେଁ, ଯେନ୍ଟାକି ଆପଣ ଜାଣବା ଲାଗି ଟୁ ସୁବା ଇନେ ୟେସ୍ ହେଲା। ତାର ଏଇଭଳି ଆପଣମାନେ କନଫର୍ମ ଉପରେ ସିଲେକ୍ଟ କରିକି ଆପଣ CM କିଷାନ ଆବେଦନ କରିପାରିବେ। ତ ଏଇ ହିସାବେ ନିଜେ ନିଜେ ନିଜର ମୋବାଇଲରେ କରିଦିଅନ୍। ଭିଡ଼ିଓକୁ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସମସ୍ତେ ଜାଣିପାରିବେ।